ରକ୍ଷାବନ୍ଧନ ଦିନ ଶେଷ ଶ୍ରାବଣ ସୋମବାର ଉପବାସ କରିବେ କି ନାହିଁ? ଦୂର କରନ୍ତୁ ଭଦ୍ରକାଳ ଦ୍ୱନ୍ଦ୍ୱ। ଚଳିତ ବର୍ଷ ଶ୍ରାବଣ ମାସ 2024 ଜୁଲାଇ 22ରୁ ଆରମ୍ଭ ହୋଇ 2024 ଅଗଷ୍ଟ 19ରେ ଶେଷ ହେବ। ଶ୍ରାବଣ ମାସ ଶେଷ ଦିନ ହେଉଛି ଶ୍ରାବଣ ପୂର୍ଣ୍ଣିମା ଏବଂ ଏହି ଦିନରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଏ। ଚଳିତ ବର୍ଷ ରକ୍ଷାବନ୍ଧନ 19 ଅଗଷ୍ଟ 2024ରେ ପଡ଼ୁଛି। ଏହି ଦିନଟି ହେଉଛି ଶ୍ରାବଣର ଶେଷ ସୋମବାର। ବାସ୍ତବରେ ଚଳିତ ବର୍ଷ ଶ୍ରାବଣ ମାସକୁ ନେଇ ଏକ ଚମତ୍କାର ସୌଭାଗ୍ୟ ଦେଖିବାକୁ ମିଳିଥିଲା ଯେ ଶ୍ରାବଣ ମାସ ସୋମବାରଠାରୁ ଆରମ୍ଭ ହୋଇ ସୋମବାରରେ ଶେଷ ହେଉଛି। ଏଥର ଶ୍ରାବଣ ମାସରେ ପାଞ୍ଚଟି ସୋମବାର ବ୍ରତ ରହିଛି। ଯେହେତୁ ପର୍ବ ଦିନ ଘରେ ଅନେକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ପରସ୍ପରକୁ ମିଠା ଖାଇବାକୁ ଦିଆଯାଏ। ଏହିଭଳି ପରିସ୍ଥିତିରେ ରକ୍ଷାବନ୍ଧନ ଦିନ ପଡ଼ୁଥିବା ଶେଷ ଶ୍ରାବଣ ସୋମବାର ବ୍ରତ ରଖିବା ଉଚିତ କି ନାହିଁ, ସେ ନେଇ ଲୋକେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅଗଷ୍ଟ 19 ତାରିଖ ସାୱନ ସୋମବାର ଦିନ ବ୍ରତ ରଖିବା ଉଚିତ। ଯଦି ଆପଣ ଶେଷ ଶ୍ରାବଣ ସୋମବାର ବ୍ରତ ନ କରନ୍ତି, ତେବେ ଆପଣଙ୍କୁ ସମସ୍ତ ଶ୍ରାବଣ ସୋମବାର ଉପବାସ ସମ୍ପୂର୍ଣ୍ଣ ଫଳାଫଳ ମିଳିବ ନାହିଁ। ଏଭଳି ପରିସ୍ଥିତିରେ ଯଦି ଆପଣ ସୋମବାର ରକ୍ଷାବନ୍ଧନ ଦିନ ବ୍ରତ ନ କରନ୍ତି, ତେବେ ଶ୍ରାବଣ ସୋମବାର ଉପବାସ କରିବାର ଲାଭ ଆପଣଙ୍କୁ ମିଳିବ ନାହିଁ। ସେପଟେ ଶ୍ରାବଣର ଶେଷ ସୋମବାରରେ ଅନେକ ଶୁଭ ଯୋଗ କରାଯାଇଛି। ଗତ ସୋମବାରରେ ରବି ଯୋଗ, ଶ୍ରବଣ ଯୋଗ, ସର୍ବଦା ସ୍ଥିତି ଯୋଗ ଇତ୍ୟାଦି ସୃଷ୍ଟି ହେଉଛି। ଏହି ଶୁଭ ଯୋଗରେ ଶିବଙ୍କୁ ପୂଜା କଲେ ଅନେକ ପୁଣ୍ୟ ଲାଭ ମିଳିଥାଏ। ଶିବଙ୍କୁ ପୂଜା କରିବା ଏବଂ ପୂଜା କରିବାର ଶୁଭ ସମୟ। ରକ୍ଷାବନ୍ଧନର ଶେଷ ଶ୍ରାବଣ ସୋମବାରରେ ଅଗଷ୍ଟ 19 ତାରିଖ ସକାଳ 5ଟା 53ରୁ ସକାଳ 8ଟା 10 ପର୍ଯ୍ୟନ୍ତ ରହିଛି। ସେହିପରି ଅଗଷ୍ଟ 19ରେ ରକ୍ଷାବନ୍ଧନ ଦିନ ରାକ୍ଷୀ ବାନ୍ଧିବାର ଶୁଭ ସମୟ ଅପରାହ୍ନ 1:32ରୁ ଅପରାହ୍ନ 4ଟା 20 ପର୍ଯ୍ୟନ୍ତ ରହିଛି। କାରଣ ଏହା ପୂର୍ବରୁ ଭଦ୍ରକାଳ ସକାଳ 5:30ରୁ ଅପରାହ୍ନ 1:32 ପର୍ଯ୍ୟନ୍ତ ରହିବ। ଭଦ୍ରକାଳରେ ଭଉଣୀମାନେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ଅନୁଚିତ। ଭଦ୍ରକାଳ।